Hello friends, Jay Jagannath. Welcome back my YouTube channel Geli Sumi blog. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଗୋଟେ ସ୍ପେଶାଲ୍ ଦିନ, ଦୟାକରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ଚାଲିଛି। ଦେଖନ୍ତୁ, ଗେଲି ଏଠି ଶୋଇଛି। ଏବେ ରାତି 12ଟା ହେଲାଣି। କ'ଣ ପାଇଁ ମୁଁ ତାକୁ ଡାକୁଛି, ଆପଣମାନେ ଜାଣିଥିବେ ରାତି 12ଟା ବେଳେ।
Happy birthday to you. Happy birthday to you. Happy birthday to you. Happy birthday to you. ଢୋଲି ଗେଲି ଫେଲି। ଉଠବେ, ଉଠବେ।
ଦେଖନ୍ତୁ, ଗେଲିର ଆଖି ନିଦର ଫିଟୁନାହିଁ। ତଥାପି ସେ କଷ୍ଟମଷ୍ଟେ ତାର ଯାଇକି ଟିକେ ଡ୍ରେସ୍ ପିନ୍ଧି ପକେଇଲା, ନୂଆ ଡ୍ରେସ୍। ତାକୁ ମୁଁ ବାଧ୍ୟ କରିକି ପଠେଇଲି। ନୂଆ ଡ୍ରେସ୍ ପିନ୍ଧି ଆସିଲା, ଟିକେ ସଜ ହେଇ ଆସିଲା କେକ୍ କାଟିବା ପାଇଁ। ମୁଁ ଯାହା ପାରିଛି କରିଛି, ଛୋଟ ଡେକୋରେସନ୍ ଟିକେ ବେଲୁନ୍ ଖାଞ୍ଚିକି ଆଉ ଗୋଟେ କେକ୍ ଆଣିଥିଲି, ଛୋଟ କେକ୍। ଆଉ ମୋ ଦେହ ବି ଭଲ ନଥିଲା, ସେଇଥିପାଇଁ ଯେମିତି ପାରିଛି ସେମିତି କରିଛି। କେକ୍ଟା ଦେଖନ୍ତୁ କେମିତି ହେଇଛି, ସୁନ୍ଦର ହେଇଛି ନା? ମୋ ଦେହ ଭଲ ନାହିଁ ନା, ସେଥିପାଇଁ ମୁଁ ବହୁତ କମ୍ ପ୍ରିପାରେସନ୍ କରିଛି। ଆଉ ତାପରେ ତାକୁ ଗୋଟେ ମୁଣ୍ଡରେ ତାଜ ପିନ୍ଧେଇଦେଲି। ମୁଁ କହିଲି, ତୁ ବାର୍ଥଡ଼େ କୁଇନ୍ ତ ପିନ୍ଧ। ମୁଁ ପିନ୍ଧେଇଦେଲି, ସେ ବହୁତ ଖୁସି ହେଇଗଲା। କହିଲା, ମୋର ତାହେଲେ ଗୋଟେ ସେଇ ଖୁସିର ଫଟୋ ଉଠାଅ ଆଉ ଭିଡ଼ିଓ ବି କର। ଭିଡ଼ିଓ ବି କଲି, ଫଟୋ ବି ଉଠେଇଲି। ଆଉ ଦେଖନ୍ତୁ କେମିତି ସେ ହେଉଛି ଛୋଟିକି ନୂଆ ଡ୍ରେସ୍ ପିନ୍ଧିଛି ବୋଲି ପୋଜ୍ ତାର ଦେଉଛି। ତାପରେ କେକ୍ କାଟିବା ଷ୍ଟାର୍ଟ ହେଲା। ତାପରେ ସେ କେକ୍ କାଟୁଛି। କେକ୍ କାଟା ହେଲା ପରେ ସେ ତାର ଭାବିଲା, ମୁଁ କେକ୍ ଆଗେ ଫାଷ୍ଟ କାହାକୁ ଦେମି? ମୁଁ କହିଲି, ତୁ ଗୋଟେ କାମ କର, ତୁ କାହାକୁ ଦେ, ନିଜେ ଖାଇପକା। ଦେଇକି ତାର କାଟିକି ତାର ତ କେକ୍ କାଟୁଛି ଯେମିତି ପଥର କାଟିଲା ଭଳିଆ। ଦେଇକି ଭାବୁଛୁ କହିଲା, କାହାକୁ ଦେମି, କାହାକୁ ଦେମି, ନିଜେ ଖାଇ ପକଉଛି।
Oh my God.
ତାପରେ ମୋତେ ଦେଲା କେକ୍, ନିଜେ ବି ଖାଇଲାନି, ମୋତେ ଆଗେ ଫାଷ୍ଟ ଦେଲା। ତାପରେ ମୁଁ ତାକୁ ଖୁଆଇଦେଲି, ସେ ମୋତେ ଖୁଆଇଦେଲା। ଦେଖନ୍ତୁ ଦୁଇ ଭଉଣୀର କି ଭଲ ପାଇବା, ବାବା କି ଭଲ ପାଇବା! ଭଗବାନ ଆମକୁ ଏମିତି ସବୁବେଳେ ଖୁସିରେ ରଖନ୍ତୁ। ଆପଣମାନେ ବି ଆଶୀର୍ବାଦ କରନ୍ତୁ, ଆପଣମାନେ ବି ଏମିତି ଭଲରେ ରୁହନ୍ତୁ। ଆମେ ତ ଦୁଇ ଭଉଣୀ, ଆଉ ବଡ଼ ଭଉଣୀ ତ ତାର ଶୋଇପଡ଼ିଛି। ସେ ତା ରୁମ୍ରେ ଅଛି। ସେ ବହୁତ କାମ କରିକି ଥକିକି ଶୋଇପଡ଼ିଥିଲା, ଆସିପାରିନଥିଲା। ଆଉ ଦେଖନ୍ତୁ ଗେଲି କେମିତି ପୋଜ୍ ଦେଇକି ଫଟୋ ଉଠାଉଛି, ତାର ରିଲ୍ସ ବନାଉଛି, ଫଟୋ ଉଠାଉଛି।
ଗେଲି ଦେଖନ୍ତୁ, ସକାଳେ ଉଠି ଗାଧେଇ ନୂଆ ଡ୍ରେସ୍ ପିନ୍ଧି ଲିପଷ୍ଟିକ୍ ଲଗେଇଲାଣି, ମନ୍ଦିର ଯିବ ପୂଜା କରିବା ପାଇଁ।
ଆଜି ତା ବାର୍ଥଡ଼େ ମାନେ ତା ମନ ଆଉ ଘର ଲାଗୁନି କି ତା ଗୁଡ଼ ଆଉ ମାଟିର ଲାଗୁନି, ସେ ଯେ ଖୁସି ବାବା।
ଗେଲିର ଆଉ ଗୋଟେ ନୂଆ ଡ୍ରେସ୍ ଆସିଛି।
ତାପରେ ମନ୍ଦିରରୁ ଆସିକି ତାପରେ ତା ନାଗି ଡ୍ରେସ୍ ଆସିଥିଲା ଆଉ ତାକୁ ଗିଫ୍ଟ ମିଳିଥିଲା।
ବଢ଼ିଆ ହେଇଛି। ଆହୁରି ଗୋଟେ ନୂଆ ଡ୍ରେସ୍, ସେଟା ପିନ୍ଧ।
ମୋ ଭେଣେଇ ଦେଇଥିଲେ।
ପିନ୍ଧିକି ଦେଖା ଟିକେ।
ଆଉ ତାର ପିନ୍ଧିକି I style ମାରୁଛି। ସେଟା ଗୋଟେ ଡ୍ରେସ୍, ଏଟା ଗୋଟେ ଡ୍ରେସ୍ ଦେଖାଉଛି। ଦେଖନ୍ତୁ ମୋ ଡ୍ରେସ୍ କେମିତି ହେଇଛି, କି ଷ୍ଟାଇଲ୍ ମାରୁଛି। ଷ୍ଟିକର ଖୋଲା ହେଇନି, ଡ୍ରେସ୍ ପିନ୍ଧିକି ଖାଲି ଷ୍ଟାଇଲ୍ ମାରୁଛି।
ବାବା।
ଖୁସି ଅଛି ଆଉ ଆଜି ତା ବାର୍ଥଡ଼େ ଯେତେବେଳେ ଆଉ ମାନେ ହଉ, ଯେତେ ଖୁସି ହେଉଛି ହେ, ଭଗବାନ ତତେ ଭଲରେ ରଖିଥାନ୍ତୁ।
ତିନିଟା ନୂଆ ଡ୍ରେସ୍।
ଆଉ ପାଗିଲି ତାର ଖାଲି ଡ୍ରେସ୍ କେତେଟା ଆଣିଛି କହୁଛି, 1, 2, 3, 4 ଏମିତି କହୁଛି। ତାର ଡ୍ରେସ୍ କେତେଟା ଆସିଛି, ଫିର୍ ବି ତାର ଡ୍ରେସ୍ ଆସିଛି କେତେଟା, ଏଇଠି ଦେଖନ୍ତୁ କେତେଟା ଡ୍ରେସ୍ ଆସିଛି ତାର।
କେତେଟା ଡ୍ରେସ୍ ଖାଲି ଦେଖନ୍ତୁ ତାର। ଏଟା ଗୋଟେ। ଉଲ୍ଟା ଦେଖୁଛୁ ନା? ପ୍ୟାଣ୍ଟ।
ହେଇଗଲା। ତୁ କେରି ନାଇଲୁଣି? ତଳକୁ ଯା, ଆହୁରି ଆହୁରି ତଳକୁ ଯା। ହଁ, ଆହୁରି ଏଇଠି ଏଇଠି। ଆଚ୍ଛା, ହଁ, ସାବା। ଜିନ୍ସ ସାଙ୍ଗରେ ସେ ମୁକୁଟ ପୁରା ବଢିଆ ମାନୁଛି।
ଏବେ ଛଟିକିର ଫ୍ୟାସନ୍ ସରିଲା, ତା ଫ୍ୟାସନ୍ ସହ ଚାଲ ସରିଗଲା। ତାପରେ ଏବେ ଖାଇବା ଟାଇମ୍। ଦେଖନ୍ତୁ, ଆଳୁ ଫ୍ରାଙ୍କ୍ସ, ମଟର ତରକାରୀ, ପରାଠା, ମିଠା, କୋଲ୍ଡ ଡ୍ରିଙ୍କସ୍, ଏତିକି ସବୁ ଖାଇବା ହେଇଥିଲା।
ବବଲୁ ତା ସବୁବେଳେ ଫାଙ୍କା।
ତାପରେ ସମସ୍ତେ ମିଶିକି ଖାଇଲୁ।
ସ୍ପ୍ରାଇଟ୍ ପିଉଛୁ।
Tasty tasty.
ଆଳୁ ଫ୍ରେଞ୍ଚ ଗେଲି, ଆଳୁ ଫ୍ରେଞ୍ଚ ଖାଉଛୁ। ଏପଟେ
ମସଲା ଆଳୁ ଫ୍ରେଞ୍ଚ।
ସ୍ପ୍ରାଇଟ୍। ଗେଲି ବାର୍ଥଡେର ଏତିକି ଜିନିଷ ଆସିଛି।
ଆଜି ପାଇଁ।